ଯନ୍ନାପ୍ତଂ କର୍ମନିଷ୍ଠୈ ନ ଚ ସମଧିଗତಂ ଯତ୍ତପଧ୍ୟାନ ଯୋଗୈର୍ ବୈରାଗ୍ୟୈସ୍ତ୍ୟାଗସ୍ତତ୍ତ୍ୱସ୍ତୁତିଭିରପି ନ ଯତ କୀର୍ତ୍ତନ ଚାପି କଶ୍ଚିତ୍ ଗୋବିନ୍ଦ ପ୍ରେମ ଭାଜାଙ୍ଗପି ନ ଚ କଳିତಂ ଯଦ ରହସ୍ୟಂ ସ୍ୱୟଂ ଚ ନାମ୍ନୈବ ପ୍ରାଦୁରାସୀତ୍ ଅବତରତି ପରେ ଯତ୍ର ନୌମି ଗୌରମ୍।
ବୁଝିପାରୁଛ? ଭକ୍ତିର ଅପର ନାମ କୃଷ୍ଣାନୁରାଗ। ବଦ୍ଧଜୀବ କିପରି କୃଷ୍ଣ ପ୍ରୀତି ଲାଭ କରିପାରିବ, ତାର କ୍ରମପନ୍ଥା ବର୍ଣ୍ଣନା ଦିଆଯାଉଛି, ମହାପୁରୁଷ ଶିଖଉଛନ୍ତି। ବୁଝିପାରିଲ? ଗୋପୀ ଭର୍ତ୍ତୃପାଦ କମଳ ଦାସ ଦାସାନୁଦାସ। ଗୋପୀ ଭର୍ତ୍ତୃ ଯେ କୃଷ୍ଣ, ତାଙ୍କର ପାଦାରବିନ୍ଦରେ ଆଶ୍ରିତ ଯେ, ତାଙ୍କର ପ୍ରିୟ ଭକ୍ତ, ତାଙ୍କର ଦାସାନୁଦାସ ଦାସାନୁଦାସ ମୁଁ। ଏ ହେଉଛି ଆମର ତାତ୍ପର୍ଯ୍ୟ। ତାଙ୍କର ଦାସାନୁଦାସ ନହେଲେ କଦାପି କୃଷ୍ଣଙ୍କୁ ତୁମେ ପ୍ରୀତ କରି ପାରିବ ନା। ସେଥିପାଇଁ କହିଲେ ଯସ୍ୟ ପ୍ରସାଦ ଭଗବତ ପ୍ରସାଦ ଯସ୍ୟ ପ୍ରସନ୍ନ ଗତି କୁତୋପି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏଇ କଥା ହିଁ ସେଥିପାଇଁ କହିଛନ୍ତି। ସେ ଗୁରୁଦେବଙ୍କର କୃପା ମିଳିଲେ ହିଁ, ଗୁରୁଦେବ ସନ୍ତୁଷ୍ଟ ହେଲେ କୃଷ୍ଣଙ୍କର କୃପା ପାଇବ। ଯଦି ଗୁରୁଦେବ ସନ୍ତୁଷ୍ଟ ହୁଅନ୍ତି, ଗତି କୋଉଠି ବାବା ତମର, କୁଆଡେ ଯିବ ଆଉ ତୁମେ? ଆଉ ବାଟ ନାହିଁ ତୁମ ପାଇଁ କିଛି, ସବୁ ବାଟ ବନ୍ଦ ହେଇଗଲା। ଏ କଥା ଭଲ ରକମ ମନେ ରଖିବା ପାଇଁ ପଡ଼ିବ। ତେଣୁ ଗୁରୁଦେବଙ୍କୁ ସନ୍ତୁଷ୍ଟ କରିବା ଉଚିତ। ଆମମାନେ ବଦ୍ଧ ଜୀବ, ଏକଥା ଭଲ ରକମ ମନେ ରଖିବ। ସିଧାସଳଖ ଆମେ କେବେ ହେଲେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା ନା, ବା ଭଗବାନ ସିଧାସଳଖ ଆମ ପାଖରେ ପହଞ୍ଚି ଯିବେ ନାହିଁ ଆସି। କିନ୍ତୁ ଭଗବାନ କରୁଣାମୟ, ସେ ତାଙ୍କର ପ୍ରିୟ ଭକ୍ତ ଗୁରୁଦେବଙ୍କୁ ଏଠିକି ପ୍ରେରଣ କରିଛନ୍ତି, ଯିଏକି କୃପା ବିତରଣ କରିବା ପାଇଁ ଆସିଛନ୍ତି। ଭଗବାନଙ୍କୁ କୁହାଯାଏ କୃପା ସିନ୍ଧୁ, କୃପାର ସାଗର। ନା ଯଦି କେହି ପହଞ୍ଚେ ଭଗବାନଙ୍କ ପାଖରେ, ହେ କୃପା ସିନ୍ଧୁ, ହେ କୃପାର ସାଗର, ସେ କୃପାର ବିନ୍ଦୁଟିଏ ମତେ ଟିକେ ଦିଅନ୍ତୁ କୃପା କରି। କିରେ କେଡ଼େ ମୂର୍ଖ ତୁ, କିରେ କଣ ଅଛି ମୋ ପାଖରେ ଆଉ? ଇରେ ସାଗର ଜମା ନାହିଁ, ସେ ସାଗର ପୁରା ମୁଁ ଦେଇକିରି ପଠେଇଛି ମୋର ପ୍ରିୟ ଭକ୍ତକୁ, ସେ ପୁରା ବାଣ୍ଟୁଛି ସେଠି, ତା ପାଖକୁ ନ ଯାଇ ମୋ ପାଖକୁ କାହିଁ ଆସିଲୁ? ଏଡ଼େ ମୂର୍ଖ ହେଇତୁ। ଏ କଥା ଭଗବାନ କହିଲେ, ବୁଝିପାରିଲେ? ସେଥିପାଇଁ ଯା ସେ ଗୁରୁଦେବଙ୍କ ପାଖକୁ, ଯେ କୃପାର ସାଗରକୁ ନେଇକିରି ଓହ୍ଲେଇକିରି ଆସିଛନ୍ତି ସେ ବାଣ୍ଟିବା ପାଇଁ, ସେ ବିତରଣ କରୁଛନ୍ତି ବାପା, ବୁଝିପାରିଲ? ସେଇଟା ହେଉଛି ଗୁରୁ ପ୍ରସାଦ। ଆମର ସୁକୃତିର କଥା ଅଛି ଯେ ଏଠି ଯୋଉ କହିଲେ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁକୃଷ୍ଣ ପ୍ରସାଦେ ପାଏ ଭକ୍ତି ଲତା ବୀଜ, ମାଳି ହୟା କରେ ସେଇ ବୀଜ ଆରୋପଣ, ଶ୍ରବଣ କୀର୍ତ୍ତନ ଜଳେ କରଏ ସେଚନ। ଏ ରୂପ ଶିକ୍ଷା ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପ ଗୋସ୍ୱାମୀଙ୍କୁ ଶିକ୍ଷା ଦେଇଛନ୍ତି। ଭକ୍ତିକୁ ଲତା ସହିତ ତୁଳନା କରାହେଇଛି। ଭକ୍ତି ଲତା, ବୁଝିପାରୁଛ? ଭକ୍ତିର ଅପର ନାମ କଣ ବୁଝିପାରୁଛ? ଭକ୍ତିର ଅପର ନାମ କୃଷ୍ଣାନୁରାଗ। ବଦ୍ଧଜୀବ କିପରି କୃଷ୍ଣ ପ୍ରୀତି ଲାଭ କରିପାରିବ, ତାର କ୍ରମପନ୍ଥା ବର୍ଣ୍ଣନା ଦିଆଯାଉଛି, ମହାପୁରୁଷ ଶିଖଉଛନ୍ତି, ବୁଝିପାରିଲ? ସେ କୃଷ୍ଣ କୃପା ରୂପା ସୁକୃତି ଯାହାଙ୍କର ଅଛି, ତତ୍ଫଳେ ସଦ୍ଗୁରୁ ଲାଭ ହବ। ତତ୍କୃପାରୁ ଶ୍ରବଣ ଫଳରେ ସମ୍ବନ୍ଧ ଉପଲବ୍ଧି ଶ୍ରଦ୍ଧାର ଉଦୟ। ଆଦୌ ଶ୍ରଦ୍ଧା ତଦ ସାଧୁ ସଙ୍ଗ ଅଥ ଭୋଜନ କ୍ରିୟା ତଦ ଅନର୍ଥ ନିବୃତ୍ତି ନିଷ୍ଠାସ୍ତତ ରୁଚିସ୍ତତ ତଥା ଶକ୍ତି ତଥା ଭାବ ପ୍ରେମାଭ୍ୟୁଗଞ୍ଚତି। ଏ ରୂପ ଗୋସ୍ୱାମୀଙ୍କର ଶିକ୍ଷା, ଭକ୍ତି ରସାମୃତ। ପ୍ରଥମ କଥା ଆଦୌ ଶ୍ରଦ୍ଧା। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣେ ଭକ୍ତି କହିଲେ ସର୍ବକର୍ମ କୃତ হয়। ନା ନାଇଁ, ଏଇ କଥା ଚୈତନ୍ୟ ଚରିତାମୃତ କୁହାଯାଇଛି। ଶ୍ରଦ୍ଧା ମାନେ ସୁଦୃଢ଼ ବିଶ୍ୱାସ, ବୁଝିପାରୁଛ? ସୁଦୃଢ଼ ବିଶ୍ୱାସକୁ ଶ୍ରଦ୍ଧା ହିଁ କୁହାଯାଏ। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, ଏ ହେଉଛି ଶ୍ରଦ୍ଧା ଶବ୍ଦର ଅର୍ଥ। କୃଷ୍ଣେ ଭକ୍ତି କହିଲେ ସର୍ବକର୍ମ କୃତ। ବୁଝିପାରିଲେ? ଯେତେବେଳେ ତୁମେ କୃଷ୍ଣ ଭକ୍ତି ଅର୍ଜନ କରିବ, କାମ ତ ଛିଡ଼ିଗଲା, ଆଉ ସ୍ୱୟମ୍ଭୁ ଦାସ ଆଉ କାହିଁକି ଜଗତସିଂହପୁର ଧାଇଁବ କିଏ? କଣ କହୁଛ? ଭକ୍ତି କହିଲେ ସର୍ବକର୍ମ କୃତ। What do you mean by Shraddha? Unflinching faith, firm faith. That is Shraddha. You understand? Krishna bhakti kaile sarva karma kruta hoy. You understand? If you come to the path of this devotional service and engaged in the devotional service unto Lord Krishna, then all your duties, obligations finished. Nothing left. You understand? And have firm faith in it. You understand? Have firm faith in it. But 99.9% people have no faith in it. Have they? No. The Swayambhu Das is running to Jagatsinghpur. Do you understand? Nobody has faith in it, you see. This is most important. ବୁଝିଲ ସ୍ୱୟମ୍ଭୁ ଦାସେ, ଏ ବଡ ଗୁରୁତ୍ୱପୂର୍ଣ୍ଣ କଥା ଇଏ। କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ হয়। ସରିଗଲା ତ କାମଟା, କୋଉଠି ବାକି ରହିଲା ତ? ହଁ, କାମ ତ ଖତମ, ଆଉ କାମ ତ ବାକି ନାହିଁ। ଆଉ ଏ କାମ ଅଛି, ସେ କାମ ଅଛି, ସେଟା ଛିଡେଇ ନେଇ ଏଇଟା କାମଟା କରିବାକୁ ଅଛି, ଏଇଟା ବାକି ନାହିଁ। ସବୁ ପଇଠ ହେଇଗଲାଣି, ହେଇଗଲାଣି, ଆଉ କିଛି ବାକି ପଡ଼ିଲା ନା। କିନ୍ତୁ ଏ ଯୋଉ କଥାଟା, ଏଥିରେ ଶତକଡ଼ା 99.9 ଭାଗ ଲୋକଙ୍କର ପୂର୍ଣ୍ଣ ବିଶ୍ୱାସ ନାହିଁ ବାପା। ହଁ, ଜମା ବିଶ୍ୱାସ ନାହିଁ। ମୁଖେ କହନ୍ତି, ଏ ଭିତରେ ନାହିଁ ବାବା, ଭିତରେ ଅନ୍ୟ ପାଠ ଅଛି। ଏ ହଉଛି ଅସଲ ପାଠ। ତେଣୁ ଶ୍ରୀମାନ ମହାପ୍ରଭୁ ରୂପ ଗୋସ୍ୱାମୀକି ଶିଖେଇ ଦଉଛନ୍ତି ଯେ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ ପ୍ରସାଦ ପାয় ଭକ୍ତିଲତା ବୀଜ। ମାଳି ହୟା କରେ ସେଇ ବୀଜ ଆରୋପଣ, ଶ୍ରବଣ କୀର୍ତ୍ତନ ଜଳେ କରଏ ସେଚନ। ବୁଝିପାରିଲ? କେତେ ବ୍ରହ୍ମାଣ୍ଡରେ, ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡରେ, ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ କୌଣସି ଭାଗ୍ୟବାନ ଜୀବ, ଭାଗ୍ୟବାନ କହିଲେ କଣ ଏଠି ବୁଝୁଛ ତୁମେ? ଭାଗ୍ୟବାନ ଯାହାଙ୍କର କୃଷ୍ଣ ଭକ୍ତି ଲାଭ କରିବା ପାଇଁ ଅଦମ୍ୟ ଉତ୍ସାହ ଅଛି, ପ୍ରବଳ ଆକାଂକ୍ଷା ଅଛି, ସେଇ ଭାଗ୍ୟବାନ। ବୁଝିପାରିଲ? ତେଣୁ ସେ କଣ ପାଏ ନା ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତି ଲତା ବୀଜ। ଗୁରୁ ପ୍ରସାଦ ଆଉ କୃଷ୍ଣ ପ୍ରସାଦ ଯୋଡ଼ାଏ କଥା ପାଏ। ଭକ୍ତି ଲତାର ବୀଜ ତାର ହୃଦୟରେ ବପିତ হয়। ଯେତେବେଳେ ବପିତ ହେଲା, ତାହେଲେ ଅଙ୍କୁରୋଦ୍ଗମ ହେବ। ଅଙ୍କୁରୋଦ୍ଗମ ହେଇ ଲତା ବଢିବ। ବୃଦ୍ଧି ପାଇଁ କଣ କରାଯାଏ? ମାଳି ହୟା କରେ ସେଇ ବୀଜ ଆରୋପଣ, ଶ୍ରବଣ କୀର୍ତ୍ତନ ଜଳେ କରଇ ସେଚନ। ଜଳ ଯଦି ଜଳସେଚନ ନ କରାଯିବ, ଲତାଟା ତ ଶୁଖିଯିବ, ମରିଯିବ, ବଢିବ କେମିତି? ତେଣୁ ଜଳସେଚନ ଦରକାର। ଜଳସେଚନ କଣ? ଶ୍ରବଣ କୀର୍ତ୍ତନ ଜଳେ କରଇ ସେଚନ। ଶ୍ରବଣ କୀର୍ତ୍ତନ ହଉଛି ଜଳସେଚନ ଭକ୍ତିଲତା।
ସାଧୁ ମହାଜନ ଗୁରୁ ବୈଷ୍ଣବଙ୍କ ମୁଖରୁ ଶ୍ରବଣ କରିବା ଏବଂ ଯାହା ସେ କହିଲେ ତାଙ୍କର ଆନୁଗତ୍ୟରେ କୀର୍ତ୍ତନ କରିବା, ଏ ହେଉଛି ଶ୍ରବଣ କୀର୍ତ୍ତନ ରୂପକ ଜଳସେଚନ। ଏପରି କଲେ ଭକ୍ତିଲତା କ୍ରମଶଃ ବୃଦ୍ଧି ପ୍ରାପ୍ତ ହେବ, ତା ନହେଲେ ଭକ୍ତିଲତା ବୃଦ୍ଧି ପ୍ରାପ୍ତ ହେବ ନା। ସେଥିପାଇଁ ଆମେ ଶ୍ରବଣ ଉପରେ ଜୋର ଦଉଛୁ। ହଁ, ପ୍ରଥମେ ଆସ ଶୁଣ, ଶ୍ରବଣ ନ କଲେ କିଛି ଲାଭ ହେବ ନା, ବୁଝିପାରିଲ? ଆଗ ଶ୍ରବଣ। ତେଣୁ ଭକ୍ତିଲତା ବୀଜଟି କଣ? ଏ ହେଉଛି ଗୁରୁ ପ୍ରସାଦରୁ ମିଳୁଛି ଭକ୍ତିଲତା ବୀଜ। ତାପରେ ଭକ୍ତିଲତାର ବୀଜ ପ୍ରଦାତା ଆଶ୍ରଜାତୀୟ ଗୁରୁଦେବଙ୍କୁ ଶିଷ୍ୟ ନିକଟକୁ ପ୍ରେରଣ କାର୍ଯ୍ୟ ହେଉଛନ୍ତି କୃଷ୍ଣଙ୍କର, ତା ହେଉଛି କୃଷ୍ଣ ପ୍ରସାଦ, ବୁଝିପାରୁଛ? ଗୁରୁ ପ୍ରସାଦରୁ କୃଷ୍ଣ ପ୍ରସାଦ ଲାଭ, କୃଷ୍ଣ ପ୍ରସାଦରୁ ଗୁରୁ ପ୍ରସାଦ ଲାଭ ଘଟେ। ଏ ହେଉଛି ଆମର କଥାଟା ଯେ ଭକ୍ତିଲତା ବୀଜଟା କଣ? ଆଜ୍ଞା, ଅଙ୍କୁରୋଦ୍ଗମ ହବ, ଗଛ ଉଠିବ, ଲତା ଉଠିବ। ତେଣୁ ଭକ୍ତିଲତା ବୀଜ କହିଲେ ଯେଉଁ ବୀଜରୁ ଭଗବାନଙ୍କ ସେବା ରୂପ ଲତା ଉତ୍ପନ୍ନ হয়, ତାଇ ହେଉଛି ଭକ୍ତିଲତା ବୀଜ। ନାଇଁ, ସେ ଭକ୍ତିଲତାର କାରଣଟା ହିଁ କଣ? ଗୁରୁ ପ୍ରସାଦ ଆଉ କୃଷ୍ଣ ପ୍ରସାଦ, ବୁଝିପାରୁଛ? ସ୍ୱୟଂ ଦାସ ଶୁଣୁନା କିଅ? ଗୁରୁ ପ୍ରସାଦ ଆଉ କୃଷ୍ଣ ପ୍ରସାଦ, ଏ ହେଲା ଭକ୍ତିଲତା ବୀଜର କାରଣ। ତା ଛଡ଼ା ଅନ୍ୟ ଗୁଡ଼ାଏ ବୀଜ ଅଛନ୍ତି, କଣ ସେଗୁଡ଼ା? ଅନ୍ୟାଭିଳାଷ ବୀଜ, କର୍ମ ବୀଜ, ଜ୍ଞାନ ବୀଜ। ସେ ବୀଜରୁ ସେ ବୃକ୍ଷ ବାହାରିବ ବା ଲତା ବାହାରିବ, ଭକ୍ତିଲତା ବାହାରିବ କି? ଏସବୁ ବୀଜରୁ ଭକ୍ତିଲତା ବୀଜ ହଉଛି ପୃଥକ, ଅଲଗା ଜିନିଷ ଏଇଟା। ଗୁରୁ କୃଷ୍ଣଙ୍କର ପ୍ରସନ୍ନତାରୁ ଭକ୍ତିଲତାର ବୀଜଟି ମିଳେ। ସେମାନେ ଅପ୍ରସନ୍ନ ହେଲେ ସେଗୁଡ଼ାକ ମିଳିଯିବ। କଣ? ଅନ୍ୟାଭିଳାଷ, କର୍ମ, ଜ୍ଞାନ ବୀଜର ପ୍ରାପ୍ତି ହବ ବାବା, ବୁଝୁଛ? କିନ୍ତୁ ଶୁଦ୍ଧ ଭକ୍ତିର ବୀଜ ଲୁପ୍ତ ହେଇଯାଏ ସେଠି, ଅନ୍ୟାଭିଳାଷୀ ହେଇଗଲେ। ଯାହାଙ୍କର ପ୍ରକୃତ ସୌଭାଗ୍ୟ ନାହିଁ, ତାଙ୍କ ପକ୍ଷରେ ଭକ୍ତିଲତା ବୀଜ ପ୍ରାପ୍ତି ଘଟିବ ନା। ଶ୍ରଦ୍ଧାବାନ ଜୀବ ହିଁ ଗୁରୁପାଦ ପଦ୍ମାଶ୍ରୟ କରନ୍ତି। ସଦ୍ଗୁରୁ ପ୍ରଦତ୍ତ ଅନୁଗ୍ରହ ମନ୍ତ୍ର ଓ ପ୍ରଦର୍ଶିତ ପଥ ହିଁ ଭକ୍ତି ମାର୍ଗ, ବୁଝିପାରୁଛ? ଗୁରୁ ପ୍ରସାଦରୁ, ଗୁରୁପାଦ ପଦ୍ମରୁ ଶ୍ରବଣ କରି ତା କୀର୍ତ୍ତନ କରିବା ହେଉଛି ଜଳସେଚନ। ଶ୍ରବଣ କୀର୍ତ୍ତନ ଜଳେ କରଇ ସେଚନ। ତଦ୍ୱାରା ବୀଜ କଣ হয় ନା କ୍ରମଶଃ ବଢି ଲତାରେ ପରିଣତ হয়। ହେଲା ଉପୁଜିଆ ବାଡ଼େ ଲତା ବ୍ରହ୍ମାଣ୍ଡ ଭେଦି ଯାଏ।
ଉପୁଜିଆ ବାଡ଼େ ଲତା ବ୍ରହ୍ମାଣ୍ଡ ଭେଦି ଯାଏ।
ବିରଜା ବ୍ରହ୍ମ ଲୋକ ଭେଦି ପରବ୍ରହ୍ମ ଯାଏ।
ବିରଜା ବ୍ରହ୍ମ ଲୋକ ଭେଦି ପରବ୍ରହ୍ମ ଯାଏ।
ତବେ ଯାଉ ତଦୁପରି ଗୋଲକ ବୃନ୍ଦାବନ।
ତବେ ଯାଉ ତଦୁପରି ଗୋଲକ ବୃନ୍ଦାବନ।
କୃଷ୍ଣ ଚରଣ କଳ୍ପବୃକ୍ଷେ করে ଆରୋହଣ।
କୃଷ୍ଣ ଚରଣ କଳ୍ପବୃକ୍ଷେ করে ଆରୋହଣ।
ଏ ବାଗିଆ କ୍ରମଶଃ ଗତି হয় ଲତାର, ବୁଝିପାରୁଛ? ଭକ୍ତିଲତା ବଢି ବଢି ମାୟିକ ବ୍ରହ୍ମାଣ୍ଡ ଭେଦ କରି, ବିରଜା ଜ୍ୟୋତିର୍ମୟ ବ୍ରହ୍ମଲୋକ ଭେଦ କରି ପରବ୍ୟୋମକୁ ଯାଏ। ସେଇ।
ପରବ୍ୟୋମରେ ଲତା ବୃଦ୍ଧି ହୋଇ, ବୃଦ୍ଧି ପ୍ରାପ୍ତ ହୋଇ ତଦୁପରି ଗୋଲକ ବୃନ୍ଦାବନ ପର୍ଯ୍ୟନ୍ତ ଗମନ କରେ। ସେଠି କୃଷ୍ଣ ଚରଣ କଳ୍ପ ବୃକ୍ଷରେ ଆରୋହଣ କରେ। ଲତାଟା ଗୋଟେ ବୃକ୍ଷରେ ମାଡ଼ିବ, କୃଷ୍ଣ ଚରଣ କଳ୍ପ ବୃକ୍ଷ ସେଇଠି ଆରୋହଣ କରିବ। ସେ ହେଉଛି ତାର ଶେଷ। କଣ ବୁଝିପାରିଲ? ତାପରେ କଣ ହବ? ତାହା ବିସ୍ତାରିତ ହଇଆ ଫଳେ ପ୍ରେମ ଫଳ।
ତାହା ବିସ୍ତାରିତ ହଇଆ ଫଳେ ପ୍ରେମ ଫଳ।
ଇହା ମାଳି ସେଚେ ନିତ୍ୟ ଶ୍ରବଣାଦି ଜଳ।
ଇହା ମାଳି ସେଚେ ନିତ୍ୟ ଶ୍ରବଣାଦି ଜଳ।
ଯଦି ବୈଷ୍ଣବ ଅପରାଧ ଉଠେ ହାତୀ ମାତା।
ଯଦି ବୈଷ୍ଣବ ଅପରାଧ ଉଠେ ହାତୀ ମାତା।
ଉପାଡ଼େ ବା ଛିଣ୍ଡେ ତାର ଶୁଖି ଯାଏ ପାତା।
ଉପାଡ଼େ ବା ଛିଣ୍ଡେ ତାର ଶୁଖି ଯାଏ ପାତା।
ତାତେ ମାଳି ଯତ୍ନ କରି କରେ ଆବରଣ।
ତାତେ ମାଳି ଯତ୍ନ କରି କରେ ଆବରଣ।
ଅପରାଧ ହସ୍ତିର ଦେଇଛି ନା ହୋଏ ଉଦ୍ଗମ।
ଅପରାଧ କରେছে ନା ହୋଏ ଉଦ୍ଗମ।
ଏସବୁ ଶିକ୍ଷା ଆଉ ବହୁ ଶିକ୍ଷା ଭକ୍ତି ତତ୍ତ୍ୱ ସମ୍ବନ୍ଧରେ ଶ୍ରୀମନ ମହାପ୍ରଭୁ ରୂପ ଗୋସ୍ୱାମୀକୁ ଦେଇଛନ୍ତି। ଶ୍ରୀକୃଷ୍ଣ ପାଦପଦ୍ମ ରୂପକ କୃଷ୍ଣ ଚରଣ କଳ୍ପ ବୃକ୍ଷରେ ଆରୋହଣ କଲା ପରେ ତାପରେ ପ୍ରେମ ଫଳ ଫଳେ ଲତାରେ। ସେ ସମୟରେ ମାଳି ନିତ୍ୟ ଶ୍ରବଣାଦି ଜଳସେଚନ କରିବା ଉଚିତ। ନିତ୍ୟ ଆମର ଭାଗବତରେ କୁହାହେଇଛି ନିତ୍ୟ ଭାଗବତ ସେବୟା। ଏ ଦିନ ଅଧକର କଥା ନୁହେଁ। ଦିନଟା ଆସିବା, ଏଇ ଶୁଣିବା, ଆସୁ ଚାଲିବା, ଆମ ଧନ୍ଦା କରିବା, ମାୟାର ଧନ୍ଦା ଲାଗିବା, ଏଇଟା କଣ କାମ ହୁଏ ନା କି? ଏ କାମ ହବ ନା ବାପା? ନିତ୍ୟ ଏଇଟା କହ, ଏହା ମାଳି ସେଚେ ନିତ୍ୟ ଶ୍ରବଣାଦି ଜଳ, ପ୍ରତିଦିନର କଥା ଇଏ। ଯଦି ବୈଷ୍ଣବ ଅପରାଧ ଉଠେ ହାତୀ ମାତା, ଉପାଡ଼େ ବା ଛିଣ୍ଡେ ତା ଶୁଖିଯାଏ ପାତ। ଗୋଟେ ବଡ଼ ବିପଦ ଅଛି ଆ ଉପରେ। କଣ ନା ମାତୁଆଲା ହାତୀ, ପାଗଳା ହାତୀ। ପାଗଳା ହାତୀ ତ ଆସିବ, ସବୁ ଭାଙ୍ଗି ଭୁଙ୍ଗି ଏକଦମ ନଷ୍ଟ କରିଦେବ। ଏ ତା ଚେର ସହିତ ଉପାଡ଼ିକିରି ଫୋପାଡ଼ି ଦେବ, ଗଲା, ସରିଗଲା। ଚେର ଉପାଡ଼ି ଦେଲା, ଆଉ ଲତା ଅଛି ନା ପତା ଅଛି, କଣ ଅଛି ଆଉ? ଫିନିଶ। ସେଟା କି ନା ବୈଷ୍ଣବ ଅପରାଧ। ବୈଷ୍ଣବ ଅପରାଧ ହଉଛି ମତୁଆଲା ହାତୀ ବାଗିଆ। ଇଏ ଭକ୍ତିଲତାକୁ ଚେର ସହିତ ଉପାଡ଼ିକି ଫୋପାଡ଼ି ଦେବ, ସରିଲା। ସେଥିପାଇଁ ଯତ୍ନ କରିକିରି ମାଳିର ଏଠି କର୍ତ୍ତବ୍ୟ ରହିଲା, ଯତ୍ନ କରି କରେ ଆବରଣ, ଅପରାଧ ହସ୍ତିରେ ଯାଇଛେ ନା ହୋଇ ଉଦ୍ଗମ। ଏପରି ଅପରାଧ ରୂପକ ହସ୍ତି ୟା ଭିତରେ ନ ପଶେ, ସେଥିପାଇଁ ମାଳି ଯତ୍ନ କରିକିରି ଭଲ ଭାବରେ ବାଡ଼ ଫାଡ଼ ବୁଜି ବା ସଯତ୍ନ ଦୃଷ୍ଟି ରଖିବ। ଏ ହେଉଛି ତତ୍ତ୍ୱଗତ କଥା। ତେଣୁ କୃଷ୍ଣ ଚରଣାରୂଢ଼ ଭକ୍ତି ଲତାରେ ପ୍ରେମ ଫଳ ଫଳେ। ଏ ପ୍ରେମ ଫଳ ହେଉଛି ଅପ୍ରାକୃତ ପରମ ଲୋଭନୀୟ କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛାମୂଳକ ଅଦ୍ଭୁତ ବସ୍ତୁ, ବୁଝୁଛ? ତାହା ସଦାନନ୍ଦ ସ୍ୱରୂପ କୃଷ୍ଣଚନ୍ଦ୍ରଙ୍କର ନିଜସ୍ୱ ବସ୍ତୁ। ତାହା ବଦ୍ଧ ଜୀବର ଭୋଗମୟ ପ୍ରାକୃତ ଜଡ଼ ବୁଦ୍ଧିର ଗୋଚର ନୁହେଁ। ଏ ହେଉଛି ପ୍ରେମ ଫଳ, ବୁଝିପାରୁଛ? ଏସବୁ ବହୁ କଥା ଯାଇଛି। ଅବିଦ୍ୟ ବା ସବିଦ୍ୟ ବା ଗୁରୁରେବ ଜନାର୍ଦ୍ଦନ ମାର୍ଗସ୍ଥୋ ବାପି ଅମାର୍ଗସ୍ଥୋ ଗୁରୁରେବ ସଦା ଗତି। In Aditya Puran this has been said. Aditya ପୁରାଣର ଯେଉଁ କଥା, ଏହାର ଅର୍ଥ ହେଉଛି ଅବିଦ୍ୱାନ ହୁଅନ୍ତୁ ଅଥବା ବିଦ୍ୱାନ ହୁଅନ୍ତୁ, ଗୁରୁ ହିଁ ବିପଥଗାମୀ ଜୀବକୁ ପ୍ରକୃତ ମାର୍ଗ ପ୍ରଦର୍ଶନ କରନ୍ତି। ତେଣୁ ଗୁରୁ ହିଁ ଏକମାତ୍ର ଗତି। ବୁଝିପାରୁଛ? ପୂର୍ବ କଥା ଆଉ ଅନେକ କହିଯାଇଛୁ ଆମେ। ହରୌ ରୁଷ୍ଟେ ଗୁରୁତ୍ରାତା, ଗୁରୌ ରୁଷ୍ଟେ ନ କଶ୍ଚନ, ତସ୍ମାତ୍ ସର୍ବପ୍ରୟତ୍ନେନ ଗୁରୁମେବ ପ୍ରସାଦୟେତ୍। ହରି ରୁଷ୍ଟ ହେଲେ ଗୁରୁଦେବ ତ୍ରାଣ କରିବେ, କିନ୍ତୁ ଗୁରୁ ରୁଷ୍ଟ ହେଲେ କେହି ଉଦ୍ଧାର କରି ପାରିବେ ନା। ସୁତରାଂ ସର୍ବଥା ପ୍ରୟତ୍ନ ସହିତ ଗୁରୁଙ୍କୁ ପ୍ରସନ୍ନ କରିବା ଉଚିତ, ଏଇ କଥା କୁହାଯାଇଛି। ପୁନଶ୍ଚ ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି, ପ୍ରତିପଦ୍ୟ ଗୁରୁଂ ଯସ୍ତୁ ମୋହାଦ୍ବିପ୍ରତିପଦ୍ୟତେ, ସଂକଳ୍ପ କୋଟିଂ ନରକେ ପଚ୍ୟତେ ପୁରୁଷାଧମ। ଯେଉଁ ବ୍ୟକ୍ତି ଏକବାର ଗୁରୁ ବୋଲି ସ୍ୱୀକାର କରି ପୁନର୍ବାର ସେଇ ଗୁରୁଙ୍କୁ ମୋହବଶତଃ ପରିତ୍ୟାଗ କରେ, ସେଇ ନରାଧମ କୋଟି କଳ୍ପ ପର୍ଯ୍ୟନ୍ତ ନର୍କରେ ପଚ୍ୟମାନ ହେବ। ଆମ୍ନାୟ ତନ୍ତ୍ରରେ କୁହାଯାଇଛି, ତବ ଦାରାଧୟେ ଶିଷ୍ୟ ସୁପ୍ରସନ୍ନୋ ଯଦା ଭବେତ୍, ଗୁରୌ ପ୍ରସନ୍ନେ ଶିଷ୍ୟସ୍ୟ ସଦ୍ୟ ପାପକ୍ଷୟୋ ଭବେତ୍। ବ୍ରହ୍ମା ବିଷ୍ଣୁ ମହେଶାଦି ଦେବତା ମୁନି ଯୋଗିନ କୁର୍ବନ୍ତ୍ୟସ୍ୟ ଗ୍ରହಂ ତୁଷ୍ଟୋ ଗୁରୌ ତୁଷ୍ଟେ ନ ସଂଶୟ। ଯେ ପର୍ଯ୍ୟନ୍ତ ଗୁରୁଦେବ ପ୍ରସନ୍ନ ନ ହେବେ, ସେ ପର୍ଯ୍ୟନ୍ତ ଗୁରୁଙ୍କର ସେବା କରିବା ଉଚିତ। ଗୁରୁ ପ୍ରସନ୍ନ ହେଲେ ଶିଷ୍ୟର ସକଳ ପାପ ତତ୍କ୍ଷଣାତ୍ କ୍ଷୟ ହେଇଯାଏ। ଗୁରୁ ଯଦି ସନ୍ତୁଷ୍ଟ ହୁଅନ୍ତି, ତେବେ ବ୍ରହ୍ମା ବିଷ୍ଣୁ ଶିବ ପ୍ରଭୃତି ଦେବତା ମୁନି ଯୋଗୀ ସମସ୍ତେ ସନ୍ତୁଷ୍ଟ ହୋଇ ଅନୁଗ୍ରହ କରନ୍ତି। କେହି ଆଉ ଅସନ୍ତୁଷ୍ଟ ହବାର କଥା ଆଉ ରହେ ନା।